ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣଙ୍କୁ ପ୍ରଧାନ ନ୍ୟୁଜ୍ ଓଡ଼ିଶା ଚ୍ୟାନେଲକୁ। ଆପଣ ଜାଣିଥିବେ, ଭାରତୀୟ କ୍ରିକେଟର ରୋହିତ ଶର୍ମା ନିକଟରେ ମୁମ୍ବାଇରେ ଆୟୋଜିତ CAT cricket ଆୱାର୍ଡସରେ ନିଜର ନୂଆ ଟେସ୍ଲା ମଡେଲ ୱାଇ ଡ୍ରାଇଭ୍ କରି ସମସ୍ତଙ୍କର ନଜର ଆକର୍ଷିତ କରିଛନ୍ତି। ଏହି ଇଲେକ୍ଟ୍ରିକ୍ ଏସ୍ୟୁଭିର ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଛି, ଯେଉଁଥିରେ ରୋହିତଙ୍କ 45 ମିଲିୟନ ଇନଷ୍ଟାଗ୍ରାମ ଫଲୋଅର୍ସଙ୍କ ମଧ୍ୟରେ ଉତ୍ସାହ ଦେଖାଯାଇଛି। ଜଣେ ଉପଭୋକ୍ତା ପୋଷ୍ଟ କରିଛନ୍ତି, ଏହା ହିଁ କାରଣ ଯେ ଟେସ୍ଲାକୁ ବିଜ୍ଞାପନର ଆବଶ୍ୟକତା ନାହିଁ। ରୋହିତ ଶର୍ମା ନୂଆ ଟେସ୍ଲା ମଡେଲ ୱାଇ କିଣିଛନ୍ତି। ଏହି ପୋଷ୍ଟ ଟେସ୍ଲା CEO Elon ମସ୍କ ଦୃଷ୍ଟି ଆକର୍ଷିତ କରିଛି, ଯିଏ ଏହାକୁ ଟ୍ୱିଟ୍ କରି ଇଣ୍ଟରନେଟରେ ହଇଚଇ ସୃଷ୍ଟି କରିଛନ୍ତି। ରୋହିତଙ୍କ ଟେସ୍ଲା ନମ୍ବର ପ୍ଲେଟ୍ 3015 ମଧ୍ୟ ଚର୍ଚ୍ଚାରେ ରହିଛି, ଯାହା ତାଙ୍କ ପିଲାମାନଙ୍କର ସମୈରା ଓ ହାଉନଙ୍କ ଜନ୍ମ ତାରିଖକୁ ସୂଚିତ କରୁଥିବା ସୋସିଆଲ ମିଡିଆରେ ଚର୍ଚ୍ଚା ହେଉଛି। ରୋହିତ ଏହା ପୂର୍ବରୁ ନିଜର ଲାମ୍ବରଗିନି ଉରୁସ, ଯାହାର ନମ୍ବର ପ୍ଲେଟ୍ 264 ଥିଲା, ତାଙ୍କର ବିଶ୍ୱ ରେକର୍ଡ ଦିନିକିଆ ସ୍କୋରକୁ ସମ୍ମାନ ଜଣାଇ ଏକ ଡ୍ରିମ୍ ଇଲେଭେନ୍ ବିଜ୍ଞାପନ ଅଭିଯାନରେ ଜଣେ ବିଜେତାଙ୍କୁ ଉପହାର ଦେଇଦେଇଥିଲେ। ଏହି ଗାଡ଼ିର ମୂଲ୍ୟ ପ୍ରାୟ 4 କୋଟି ଟଙ୍କା ଥିଲା। ବିଜ୍ଞାପନରେ ରୋହିତ ଜଣେ ପ୍ରଶଂସକକୁ ଗାଡ଼ି ଦେଇ ନିଜେ ଅଟୋରେ ଘରକୁ ଫେରୁଥିବା ଦୃଶ୍ୟ ଭାଇରାଲ ହୋଇଥିଲା। ରୋହିତଙ୍କ ଗ୍ୟାରେଜରେ ମର୍ସିଡିଜ୍ ବେଞ୍ଜ G class, BMW 7 series, Audi Q7 ଓ ରେଞ୍ଜ ରୋଭର ଭଳି ବିଳାସପୂର୍ଣ୍ଣ ଗାଡ଼ି ରହିଛି। ଟେସ୍ଲା ମଡେଲ ୱାଇ ତାଙ୍କ ଆଧୁନିକ ଓ ପରିବେଶ ଅନୁକୂଳ ପସନ୍ଦକୁ ପ୍ରତିଫଳିତ କରୁଛି। ଏ ସହିତ ରୋହିତ ଅଷ୍ଟ୍ରେଲିଆ ଗସ୍ତରେ ଅକ୍ଟୋବର 19ରୁ 25 ତାରିଖ ମଧ୍ୟରେ ତିନୋଟି ଦିନିକିଆ ମ୍ୟାଚ୍ ଖେଳିବେ। ଶୁଭମନ ଗିଲଙ୍କ ନେତୃତ୍ୱରେ ଏହି ଦଳରେ ରୋହିତ, ବିରାଟ କୋହଲି ବିଶେଷଜ୍ଞ ବ୍ୟାଟ୍ସମ୍ୟାନ୍ ଭାବେ ସାମିଲ ହୋଇଛନ୍ତି। ଏହା ମାର୍ଚ୍ଚ ମାସରେ ଚାମ୍ପିୟନ୍ସ ଟ୍ରଫି ଜିତିବା ପରେ ରୋହିତ ବିରାଟଙ୍କ ପ୍ରଥମ ଆନ୍ତର୍ଜାତୀୟ ମ୍ୟାଚ୍ ହେବ। ଦର୍ଶକ ବନ୍ଧୁ, ଦେଖା ହେବା ଅନ୍ୟ ଏକ ନ୍ୟୁଜ୍ ଅପଡେଟ୍ ସହିତ। ଯଦି ଆପଣଙ୍କ ମଧ୍ୟରୁ କେହି ରୋହିତ ଶର୍ମାଙ୍କର ଫ୍ୟାନ୍ ଅଛନ୍ତି, ତେବେ ଆପଣମାନେ ନିଶ୍ଚିତ କମେଣ୍ଟରେ ରୋହିତ ଶର୍ମା ବୋଲି ଲେଖିଦିଅନ୍ତୁ।